ବ୍ରହ୍ମପୁର ଲୋକସଭା ସେଗମେଣ୍ଟରେ ବଡ଼ ପରିବର୍ତ୍ତନ। ବିଜେଡି, ବିଜେପି ଓ କଂଗ୍ରେସ ଲୋକସଭା ଆସନ ପାଇଁ ନୂଆ ନୂଆ ଚେହେରାଙ୍କୁ ମଇଦାନକୁ ଓହ୍ଲାଇଛନ୍ତି। ବିଜେଡି ଓ ବିଜେପିର ଲୋକସଭା ପ୍ରାର୍ଥୀ ପୁରୁଣା, କିନ୍ତୁ ଦଳ ପାଇଁ ନୂଆ। ଏହି କ୍ଷେତ୍ର ଅଧୀନରେ ଥିବା ସାତଟି ବିଧାନସଭା ଆସନରେ ଶାସକ ବିଜେଡି ଛତ୍ରପୁର ଆସନକୁ ଛାଡ଼ିଦେଲେ ଅନ୍ୟ ସବୁଠି ପ୍ରାର୍ଥୀଙ୍କୁ ପରିବର୍ତ୍ତନ କରିଛି। ସେହିପରି ବିଜେପି ତିନି ଜଣଙ୍କୁ ରିପିଟ୍ କରିଥିବା ବେଳେ ତିନିଟି ଆସନରେ ନୂଆ ମୁହଁ ଦେଇଛି। ତେବେ ମୋହନା ଆସନ ପାଇଁ ବିଜେପି ନାଁ ଘୋଷଣା କରିନାହିଁ। 2019 ନିର୍ବାଚନରେ ଏହି ଲୋକସଭା ଆସନଟି ବିଜେଡି ସପକ୍ଷରେ ଯାଇଥିଲା। ବ୍ରହ୍ମପୁର, ଗୋପାଳପୁର, ଚିକିଟି, ଦିଗପହଣ୍ଡି ଓ ଛତ୍ରପୁର ଏପରି ପାଞ୍ଚଟି ବିଧାନସଭା ଆସନ ଜିତିଥିଲା ବିଜେଡି। ପାରଳାଖେମୁଣ୍ଡି ଆସନଟି ବିଜେପି ସପକ୍ଷରେ ଯାଇଥିବା ବେଳେ ମୋହନା ଆସନଟି କଂଗ୍ରେସ ସପକ୍ଷରେ ଯାଇଥିଲା। ଚଳିତ ନିର୍ବାଚନରେ ରାଜନୀତି ପଶାପାଲିରେ ମିଶାଣ ଫେଡ଼ାଣର ଗଣିତ ଭିତରେ ବିଜେଡିରୁ ବହିଷ୍କୃତ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଲୋକସଭା ଆସନ ପାଇଁ ବିଜେପି ପ୍ରାର୍ଥୀ ହୋଇଛନ୍ତି। 2019 ନିର୍ବାଚନରେ ବିଜେପି ପ୍ରାର୍ଥୀ ହୋଇଥିବା ଭୃଗୁ ବକ୍ସି ପାତ୍ର ଦଳ ଛାଡ଼ି ଏବେ ବିଜେଡି ପ୍ରାର୍ଥୀ ହୋଇଛନ୍ତି। ସେଭଳି କଂଗ୍ରେସ ଦଳ ଚନ୍ଦ୍ରଶେଖର ନାଇଡୁଙ୍କ ପରିବର୍ତ୍ତେ ରଶ୍ମି ରଞ୍ଜନ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରିଛି। ଚଳିତ ନିର୍ବାଚନ ପାଇଁ ବ୍ରହ୍ମପୁର ବିଧାନସଭା ଆସନ ପାଇଁ ଛତ୍ରପୁରରୁ ସୁବାସ ବେହେରା, ଗୋପାଳପୁରରୁ ବିକ୍ରମ ପଣ୍ଡା, ଦିଗପହଣ୍ଡିରୁ ବିପ୍ଳବ ପାତ୍ର, ଚିକିଟିରୁ ଚିନ୍ମୟାନନ୍ଦ ଶ୍ରୀରୂପ ଦେବ, ବ୍ରହ୍ମପୁରରୁ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ମୋହନାରୁ ଅନ୍ତର୍ଜାମୀ ଗମାଙ୍ଗ ଓ ପାରଳାଖେମୁଣ୍ଡିରୁ ରୂପେଶ ପାଣିଗ୍ରାହୀ ପ୍ରାର୍ଥୀ ହୋଇଛନ୍ତି। ସୁବାସ ବେହେରା ରିପିଟ୍ ହୋଇଥିବା ବେଳେ ବିକ୍ରମ ପଣ୍ଡାଙ୍କ ଆସନ ବ୍ରହ୍ମପୁରରୁ ଗୋପାଳପୁରକୁ ବଦଳିଛି। ବିପ୍ଳବ ପାତ୍ର, ଶ୍ରୀରୂପ ଦେବ ଏବଂ ରୂପେଶ ପାଣିଗ୍ରାହୀ ନୂଆ ମୁହଁ। ଭେଟରାନ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକଙ୍କ ପ୍ରତ୍ୟାବର୍ତ୍ତନ ହୋଇଛି। ସେହିଭଳି ବିଜେପି ପକ୍ଷରୁ ବ୍ରହ୍ମପୁର ପାଇଁ କେ ଅନିଲ କୁମାର, ଗୋପାଳପୁର ପାଇଁ ବିଭୂତି ଭୂଷଣ ଜେନା, ଛତ୍ରପୁର ପାଇଁ କୃଷ୍ଣଚନ୍ଦ୍ର ନାୟକ, ଦିଗପହଣ୍ଡି ପାଇଁ ସିଦ୍ଧାନ୍ତ ମହାପାତ୍ର, ଚିକିଟି ପାଇଁ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ, ପାରଳାଖେମୁଣ୍ଡି ପାଇଁ କେ ନାରାୟଣ ରାଓ ପ୍ରାର୍ଥୀ ହୋଇଛନ୍ତି। କଂଗ୍ରେସ ବର୍ତ୍ତମାନ ସୁଦ୍ଧା ଚିକିଟି ପାଇଁ ରବୀନ୍ଦ୍ରନାଥ ଦ୍ୟାନ ସାମନ୍ତରାୟ, ମୋହନା ପାଇଁ ଦାଶରଥୀ ଗମାଙ୍ଗ ଓ ପାରଳାଖେମୁଣ୍ଡି ପାଇଁ ବିଜୟ ପଟ୍ଟନାୟକଙ୍କ ନାଁ ଘୋଷଣା କରିଛି। ବ୍ରହ୍ମପୁର ଲୋକସଭା କ୍ଷେତ୍ର ବିଜେଡିର ଗଡ଼ ରହିଛି। ଏଥର କିନ୍ତୁ ଲୋକସଭା ଆସନ ପାଇଁ ହେଉଥିବା ଲଢ଼େଇରେ ଯେଉଁ ପରିବର୍ତ୍ତନ ଦେଖିବାକୁ ମିଳିଛି, ଲଢ଼େଇକୁ ରୋଚକ କରିଦେଇଛି। ସେପଟେ ବିଧାନସଭା କ୍ଷେତ୍ରରେ ବିଜେଡି ନୂଆ ମୁହଁ ଦେଇ ଦଳରେ ନୂଆ ଜୋଶ ଭରିଛି। ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।